ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଆନନ୍ଦରେ ରହନ୍ତୁ। ଆପଣଙ୍କ ପରିବାର ଆଜି ହସ ଖୁସିରେ କାଳାତିପାତ କରୁ। ମା ଜଗଦମ୍ବା ଯୋଗ ମାୟା ଆଜି ଆପଣଙ୍କୁ କଲ୍ୟାଣ ରାଶି ବୃଷ୍ଟି କରୁ। ଆପଣଙ୍କର ଦିନ ହସ ଖୁସିରେ ବିତିଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 10 ଦିନ, ମାର୍ଚ୍ଚ ମାସ 24 ତାରିଖ ରବିବାର, ରାତ୍ରି 1:53 ପର୍ଯ୍ୟନ୍ତ ତୁଳାଚନ୍ଦ୍ର ଭୋଗ ହେବ, ତାପରେ ଆସିବ ବିଛାଚନ୍ଦ୍ର। ଆଜି ମେଷ ରାଶିର ଘାତ ବାର। ମେଷ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ଖାଇବା ମନା, ପାଳନ କଲେ ମଙ୍ଗଳ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖନିସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସାଧୁ ସଙ୍ଗ ଏକା ଉତ୍ତମ ସବୁ ଲୋକ କହନ୍ତି, ପୋକ ଶୁଙ୍ଗା ଆଖୁ କ୍ଷେତରେ ରହି ମିଠା ନୁହନ୍ତି।
ଗୋବିନ୍ଦ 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 ଜୟ
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଥମ ପଦରେ ବାବା କହିଲେ, ସାଧୁ ସଙ୍ଗ ଏକା ଉତ୍ତମ ସବୁ ଲୋକ କହନ୍ତି, ପୋକ ଶୁଙ୍ଗା ଆଖୁ କ୍ଷେତରେ ରହି ମିଠା ରୁହନ୍ତି। ସାଧୁ ସଙ୍ଗଟା ଭଲ, କିନ୍ତୁ ସାଧୁ ସଙ୍ଗଟାକୁ ଠିକ ଭାବରେ ଗଲେ ହବ ନା। ଏ ବାବା ମାନେ, ଆପଣମାନେ ଦେଖିଥିବେ ଆଖୁ କ୍ଷେତ ଯୋଉଠି ଆଖୁ ଲଗା ହେଇଥାଏ, ଆଖୁ ଗୁଡ଼ାକ ବହୁତ ମିଠା, କିନ୍ତୁ ଆଖୁ ଭିତରେ ଗୋଟେ ଗୋଟେ ପୋକ ଶୁଙ୍ଗା ଗଛ ଥାଏ। ଠିକ ଅଣୁଖା କିଛି ଥାଆନ୍ତି, ଆଖୁ ଅଣୁଖା ଥାଆନ୍ତି। ଆପଣମାନେ ଦେଖିବେ, ଇଏ ପୋକ ଶୁଙ୍ଗା ଗଛ ଆଜ୍ଞା କ'ଣ ମିଠା ଲାଗିବ ଆଖୁ ପାଖରେ ରହିଲା ବୋଲି? ଆଖୁ ମିଠା ବୋଲି ପୋକ ଶୁଙ୍ଗା ମିଠା ହବ? ଜମା ହବନି। ତା ତଳ ପଦ, ସାଧୁ ସଙ୍ଗ ତେବେ ଉତ୍ତମ ସଙ୍ଗ ପଲକ ମାତ୍ରେ କୋଟି ଯଜ୍ଞ ଫଳ ଦିଅଇ
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସାଧୁ ସଙ୍ଗ ହେଲେ କୋଟି ଯଜ୍ଞର ଫଳ ମିଳେ, ମିଳେ ଯେ, କିନ୍ତୁ ତା ତଳକୁ ବାବା ଯୋଉ ପଦଟି ଲେଖିଛନ୍ତି, ଏଟା ଶୁଣିଲା ଭଳିଆ ପଦ। କଣ? ଚନ୍ଦନରେ ମାଛି ନ ବସେ, ପୁଣି ନ ଖାଏ ଗୁଡ଼, ମହତେ ଚିହ୍ନନ୍ତି ମହତ, କାହୁଁ ଚିହ୍ନିବ ମୂଢ଼।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚନ୍ଦନରେ ମାଛି ନ ବସେ। ବାପା ମାନେ, ଆପଣମାନେ ପରୀକ୍ଷା କରନ୍ତୁ। ଚନ୍ଦନ ଘରେ ଥିବ, ଭଲ ଚନ୍ଦନ, ଅରିଜିନାଲ ଚନ୍ଦନ, ବାସ ଚନ୍ଦନ, ଚନ୍ଦନ ଟିକେ ଘୋରିଦେବେ ଗୋଟେ ଗିନାରେ କି ଚବୁତିରେ, ଯୋଉଠି ମାଛି ଭଣ ଭଣ ହଉଥିବେ ସେଇଠି ଥୋଇ ଦିଅନ୍ତୁ। ଗୋଟେ ମାଛି ବି ଚନ୍ଦନରେ ବସିବେନି ଆଜ୍ଞା। ଅରିଜିନାଲ ଚନ୍ଦନ, ବାସ ଚନ୍ଦନ, ଗୋଟେ ମାଛି ବି ଚନ୍ଦନରେ ବସିବେନି। ଗୋଟେ ଗୁଡ଼ ଟିକେ ପକେଇ ଦିଅନ୍ତୁ, ମାଛି ଗୁଡ଼ ଉପରେ ବସିବେନି ଜମା। ପରୀକ୍ଷା କରନ୍ତୁ, ଗୁଡ଼ରେ ମାଛି ବସିବେନି କି ଚନ୍ଦନରେ ମାଛି ବସିବେନି, ପୁଣି ନଖାଏ ଗୁଡ଼। ଆଉ କାହିଁକି ନା ସଜ୍ଜନକୁ ଚିହ୍ନେ ସଜ୍ଜନ, କାହୁଁ ଚିହ୍ନିବ ମୂଢ଼। ଭଲ ଲୋକକୁ ଭଲ ଲୋକ ଚିହ୍ନେ ଆଜ୍ଞା, ଅଗୁଣୀକୁ ଅଗୁଣ କୋଉଠୁ ଚିହ୍ନିବ? ଆପଣମାନେ ଚିନ୍ତା କଲେ, ବାବାଙ୍କର ଯୋଉ ଗୋଟିଏ ଗୋଟିଏ ପଦ କେଡ଼େ ସୁନ୍ଦର କଥା। ହଁ, ତା ତଳକୁ କଣ କହିଲେ? ଖଳ ମୁଖ ଅଟେ ତୃଣୀର, ତାର ବଚନ ବାଣ, ଉତ୍ତମ ଜନେ ନ ଭେଦଇ କରେ ଅନ୍ୟ ଦହନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶାନ୍ତି ଦୟା ସ୍ନେହ ସମାନ କରିଥାନ୍ତି ସଜନ, ବାଧେ ନାହିଁ ତେଣୁ ସହଜେ ମନ୍ଦ ଜନ ବଚନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ଖଳୁଆ ଲୋକର ବଚନଟା ବାଣ, ତା ମୁହଁଟା ହଉଛି ତୃଣୀର, ବଚନଟା ହଉଛି ବାଣ। ଯିଏ ସଜ୍ଜନ ଲୋକ, ଭଲ ଲୋକ, ଏ ଖଳ ଲୋକଙ୍କର ବଚନ ବାଣ ତାରେ କିଛି କରିବନି। କିନ୍ତୁ ଯୋଉମାନେ ଟିକିଏ ଅଲଗା, ଟିକିଏ ଦୁର୍ବଳ ମନା, ଖଳୁଆ ଲୋକଙ୍କ ବଚନ ବାଣରେ ସେମାନେ ଏପଟ ସେପଟ ହେଇଯାନ୍ତି ଆଜ୍ଞା। ତେଣୁ ଖଳୁଆ ଲୋକଙ୍କୁ ଦୂରରୁ ମୁଣ୍ଡିଆ ମାରିଦେବା ଉଚିତ। ବାବା କହିଲେ କଣ? ଶାନ୍ତି ଦୟା ସ୍ନେହ ସମାନ କରିଥାନ୍ତି ସଜନ, ବାଧେ ନାହିଁ ତେଣୁ ସହଜେ ମନ୍ଦ ଜନ ବଚନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୃହରେ ଆଶ୍ରୟ ନେବାହିଁ ଅଟେ ଗୃହସ୍ଥାଶ୍ରମ, କାମାନ୍ଧ ହୋଇଣ ବିଧାନ କରି ନାରୀ ନରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏଇଠି ଗୋଟିଏ ପଦ କହିଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି ହେବା ଦରକାର। କାମ ଭୋଳରେ କାମାନ୍ଧ ହେଇ ନାରୀ ପୁରୁଷର ପ୍ରେମ ତ ଅଛି ଆଜ୍ଞା, ନାରୀ ପୁରୁଷର ଯୁଗେ ଯୁଗେ ପ୍ରେମ, କିନ୍ତୁ କାମାନ୍ଧ ହେଇକି ପ୍ରେମ କରିବା ବହୁତ ବଡ଼ ଭୁଲ। ତା ତଳକୁ ବାବା କହିଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି ଆଜ୍ଞା, ସବୁ ଘରେ ଘରେ କେମିତି ହବା ଦରକାର? ଗୁରୁ ଶିଷ୍ୟ ଭାବ ରଖିବା ସ୍ୱାମୀ ନାରୀ ମଧ୍ୟରେ ଉଚିତ ଅଟଇ ସର୍ବଦା ଗୃହାରମ୍ଭ ଯେ କରେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ଶିଷ୍ୟ ଭାବ ରଖିବା ସ୍ୱାମୀ ନାରୀ ମଧ୍ୟରେ ଆଜିକାଲି ସେସବୁ ନାହିଁ ଆଜ୍ଞା। ବହୁତ ଭୁଲିଗଲାଣି ମଣିଷ, ବହୁତ ବହୁତ କିଛି ଭୁଲିଗଲାଣି। ସ୍ୱାମୀ ସ୍ତ୍ରୀର ଗୁରୁ, ଏଇଟା ମନେ ରଖିବା ଦରକାର। ସ୍ତ୍ରୀ ହଉଛି ଶିଷ୍ୟ, ସ୍ୱାମୀ ହଉଛି ଗୁରୁ। ଏ ବାପା ମାନେ ରାଗ କରିବେନି ଆଜ୍ଞା, ଆପଣ 100ରୁ 80% ଘର ଦେଖିବେ ସ୍ତ୍ରୀ ମାନେ ଗୁରୁ, ସ୍ୱାମୀ ମାନେ ତାଙ୍କ ଶିଷ୍ୟ। ମୁଁ ହାତ ଯୋଡୁଛି, ରାଗିବେନି ଆଜ୍ଞା। 80% ଘର ଦେଖନ୍ତୁ ଆଜ୍ଞା, ସ୍ତ୍ରୀ କଥାରେ ସ୍ୱାମୀ ନିଶ୍ଚିତ ଭାବରେ ପରିଚାଳିତ। ଦେଖନ୍ତୁ, ଯିଏ ଯାହା କଥା ମାନେ ସିଏ ତ ଗୁରୁ ହୁଏ ନା, ଗୁରୁ କଥା ଶିଷ୍ୟ ମାନେ। କିନ୍ତୁ ସ୍ୱାମୀ ହଉଛି ଗୁରୁ। ମୁଁ କହୁନି, ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ସେଇଥିପାଇଁ କହିଛନ୍ତି କଣ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ
ହରି ହରି।
ସ୍ୱାମୀ ସେବା ନାରୀ ଧର୍ମ।
ଯେତିକି ମା ମାନେ ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି ଦେଇ ତୁ କରିବୁ କର୍ମ।
ତୁ କରିବୁ କର୍ମ, ତୁ କରିବୁ କର୍ମ।
ଏଠି ମଧ୍ୟ ସିଏ କହିଛନ୍ତି ସ୍ୱାମୀ ଗୁରୁ, ବାବା ଯୋଉ କଥା କହିଲେ। କାହିଁକି ଆଜ୍ଞା? ଆଉ ଗୋଟେ ପଦ କହୁଛି ଆପଣଙ୍କ ଆଗରେ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ।
ଭয়ে ଘୋର ବିପଦ, ଭয়ে ଘୋର ବିପଦ।
ହରି ହରି। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ।
ଏକମାତ୍ର ସ୍ୱାମୀ ପଦ, ଏକମାତ୍ର ସ୍ୱାମୀ ପଦ।
ନଦୀଟିଏ ପାର ହବା ପାଇଁ ଆମର ଡଙ୍ଗାଟିଏ ଦରକାର। ଯଦି ଡଙ୍ଗାଟିଏ ନଥିବ ଆମେ କ'ଣ ନଦୀ ପାର ହବା କି ବାପା ମାନେ? ଠିକ ସେମିତି ପ୍ରତ୍ୟେକ ନାରୀମାନଙ୍କ ପାଇଁ ଭବସାଗର ସମୁଦ୍ରକୁ ପାର ହବା ପାଇଁ ଯୋଉ ଡଙ୍ଗାଟି ଦରକାର ନା, ସେ ଡଙ୍ଗାଟି ହେଉଛି ସ୍ୱାମୀର ପାଦ। ବାବା ସେଇଆ କହୁଛନ୍ତି, ସ୍ୱାମୀଙ୍କୁ ଗୁରୁ ଭାବରେ ରଖ ଏବଂ ସ୍ତ୍ରୀ ହେଉଛି ତା ଶିଷ୍ୟ। ସେବା କରିବ ସ୍ୱାମୀର, ତେବେ ଯାଇକି ସେ ଘର ଘର ଭଳି ରହିବ, ହସ ଖୁସିର ସଂସାର ହବ। ତା ତଳକୁ ବାବା କଣ କହିଲେ? କିନ୍ତୁ ମାୟା ବଳେ ଭୁଲିଣ ସେହି ନୀତିକୁ ମୁହିଁ, ସ୍ତ୍ରୀ ସେବା ସଦା କରଇ ଇନ୍ଦ୍ରିୟ ତୃପତି ପାଇଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇନ୍ଦ୍ରିୟ ଆସକ୍ତ ଯେ ହୁଏ ନୁହେଁ ଗୃହସ୍ଥ ସେହି, କେବଳ ସେ ନର୍କେ କୀଟାଣୁ ପରିବାସ କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବେ ଏକ ମତ ହୋଇଲେ ଗୃହେ ତାହା ହିଁ ସ୍ୱର୍ଗ, ନତୁବା ହୁଅଇ ସର୍ବଦା ତହିଁ ଯନ୍ତ୍ରଣା ଭୋଗ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାଇଆ ଗୀତା ଶୁଣୁଛନ୍ତି ଆପଣମାନେ, କିଛି ଲୋକ ପରିବର୍ତ୍ତନ ହେଇଯାଉଛନ୍ତି ବାବାଙ୍କର ବାଣୀ ଶୁଣି, ମହାପୁରୁଷମାନଙ୍କ ବାଣୀ ଶୁଣି।
ସତ୍ସଙ୍ଗ ଦ୍ୱାରା କିଛି ଲୋକ ପରିବର୍ତ୍ତନ ହେଇଥାନ୍ତି, କିନ୍ତୁ ଏତେ ସତସଙ୍ଗରେ ତ ପରିବର୍ତ୍ତନ ହୁଅନ୍ତି ସମସ୍ତେ, ବାଣୀ ଶୁଣିକି ପରିବର୍ତ୍ତନ ହୁଅନ୍ତି, ଭଗବାନଙ୍କୁ ଦେଖା ପାଇକି ମଧ୍ୟ ପରିବର୍ତ୍ତନ ହେଲେ କି ଆଜ୍ଞା? ଭଗବାନଙ୍କୁ ପାଖରେ ପାଇ କ'ଣ ଦୁର୍ଯ୍ୟୋଧନ ପରିବର୍ତ୍ତନ ହେଇଗଲା? ଶକୁନି ପରିବର୍ତ୍ତନ ହେଇଗଲା? ଦୁଶାସନ ପରିବର୍ତ୍ତନ ହେଇଗଲା? କଂସ ପରିବର୍ତ୍ତନ ହେଇଗଲା? ରାବଣ ପରିବର୍ତ୍ତନ ହେଇଗଲା? ଶିଶୁପାଳ ପରିବର୍ତ୍ତନ ହେଇଗଲା? ହିରଣ୍ୟକଶ୍ୟପ ପରିବର୍ତ୍ତନ ହେଇଗଲା? ଏମାନେ ତ ଭଗବାନଙ୍କୁ ଦେଖିଛନ୍ତି, ତାହେଲେ ଖାଲି ଶୁଣିକି ପରିବର୍ତ୍ତନ କେମିତି ହେବେ ଆଜ୍ଞା? ନା, ଯିଏ ପରିବର୍ତ୍ତନ ହବା କଥା ସିଏ ଆପେ ଆପେ ହେଇଯିବ। ତା ବୋଲି କ'ଣ ପରିବର୍ତ୍ତନ ହେଇନାହାନ୍ତି? ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଲା କେମିତି? ହେଇଛନ୍ତି ପରିବର୍ତ୍ତନ। କିନ୍ତୁ ଖଳୁଆ ଲୋକ ଯିଏ, ଯାହାର ମୂଳ ଦୁଆଟା ଗୋଳମାଳିଆ, ଯେତେ କହିଲେ କ'ଣ ନା ବୋଲିଲେ କ'ଣ, ଏକାନରେ ପଶିବ ଏକାନରେ ବାହାରିଯିବ। ହଁ, କ'ଣ ଗୋଟେ କହୁଛି ଆଉ କ'ଣ। ଯିଏ ଯାହା ସିଏ ତା ପ୍ରକୃତି। କଥାରେ କହନ୍ତିନି, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଏସବୁକୁ ବଦଳେଇବାର କ୍ଷମତା ହେଉଛି ଅଛି କେବଳ ଗୋଟିଏ ଜାଗାରେ, ସେ ଜାଗାଟିର ନାଁ ସତସଙ୍ଗ। କିନ୍ତୁ ଆମେ କରନ୍ତିନି ଆଜ୍ଞା। ଟାଇମ୍ କାହିଁ ଆମକୁ? ଆମେ ଯାହା ଅଛୁ, ଆମେ ତ ସବୁଠୁ ଭଲ ଲୋକ। ଗୋଟେ ଖଳୁଆ ଲୋକ ଯିଏ 6ଟା ଘର ଭାଙ୍ଗିକି 9ଟା ଘର ତୋଳୁଥିବ ଗୋଟେ ଦିନରେ, ତାକୁ ଯଦି ପଚାରିବେ, ଭାଇ ଆପଣ ସତରେ ଭଲ ଲୋକ ନା, ସେ ଲୋକ କହିବ ଏଇ ଏରିଆରେ ଏକା ମୁଁ ଭଲ ଲୋକ, ଆଉ ସମସ୍ତେ ଖରାପ। ତା ମାନେ କ'ଣ? ଦେଖନ୍ତୁ ଆଜ୍ଞା, କାହିଁକି ଏ କଥା ମୁଁ କହିଲି? ଦେଖ, ଯେତେ ଯାହା ହେଲେ ମଧ୍ୟ ସବୁବେଳେ ସତର୍କ ରହିବା ଦରକାର। ସେଇଥିପାଇଁ ବାବା କହିଛନ୍ତି ଆଜ୍ଞା, କୋଟି ଯଜ୍ଞ ଫଳ ଦିଅଇ କହ କେଉଁ କାରଣ। ଏ ବୋଲିରେ ଲେଖିଛନ୍ତି କୋଟି ଯଜ୍ଞ ଫଳ ମିଳେ। କ'ଣ କଲେ ଆଜ୍ଞା? ଆପଣମାନେ କହିବେ ଲୋକ ଯଦି ଧର୍ମ କାର୍ଯ୍ୟ ପୁଣ୍ୟ କାର୍ଯ୍ୟ କରିବ କୁଆଡ଼େ ସ୍ୱର୍ଗକୁ ଯିବ। ସତ? ଲୋକ ଯଦି ଗୁଡ଼ାଏ କିଛି ଗୋଟେ ଭଲ ମହତ କାମ କଲା, ଲୋକଙ୍କୁ ସାହାଯ୍ୟ କଲା, ପରର ଉପକାର କଲା, ସେ ସ୍ୱର୍ଗକୁ ପଳେଇବ। ସତ? ନାଇଁ ଆଜ୍ଞା। ଯମରାଜା ଠିଆ ହେଇଛନ୍ତି ଯମ ଦୁଆର ମୁହଁରେ। ଏତିକି ବେଳେ 3 ଜଣ ଲୋକ ଯାଇକି ପହଞ୍ଚିଲେ ସ୍ୱର୍ଗକୁ ଯିବା ପାଇଁ। ଦେଖ, ପ୍ରଥମ ଲୋକଙ୍କୁ ପଚାରିଲେ, ବାବୁ କ'ଣ? କହିଲା ମୁଁ ସ୍ୱର୍ଗକୁ ଯିବି। କହିଲା କ'ଣ କରିଛୁ ତୁ ଯେ ସ୍ୱର୍ଗକୁ ଯିବୁ? କ'ଣ କରିଛୁ ତୁ ସ୍ୱର୍ଗକୁ ଯିବୁ? ଏ ଲୋକଟି କହିଲା 18 ଖଣ୍ଡ ପୁରାଣ, ଗୀତା, ଭାଗବତ, 18 ପର୍ବ ମହାଭାରତ, 7 ଖଣ୍ଡ ରାମାୟଣ, 12 ଭାଗବତ, ଆଉ ଯେତିକି ଅଛି 4 ବେଦ, 108 ଉପନିଷଦ, ତର୍କଶାସ୍ତ୍ର, ପୁରାଣ, 14 ପ୍ରକାର ବିଦ୍ୟା, ଏ ସବୁ ଗୁଡ଼ାକ ମୁଁ ପଢ଼ିକି ହାସଲ, କଣ୍ଠସ୍ଥ, ମୁଖସ୍ଥ, ଗର୍ଭସ୍ଥ କରିଦେଇଛି। ସବୁ ବିଦ୍ୟା ଗୁଡ଼ା ପଢ଼ିଛି, ମୁଁ ସ୍ୱର୍ଗକୁ ଯିବିନି? ଯମ କହିଲେ ସାଇଟି ହ। କହିଲା କାହିଁକି? କହିଲା ସାଇଟି ହବା କହିଲି। କହିଲା କ'ଣ ପାଇଁ କହୁନା, ମୁଁ ସ୍ୱର୍ଗକୁ କାହିଁ ଯିବିନି? ଯମ ପଚାରିଲେ, ଏ ଯେତକ ଜ୍ଞାନ ହାସଲ କରିଛୁ, ଯେତକ ପାଣ୍ଡିତ୍ୟ ହାସଲ କରୁଛୁ, କାହା ପାଇଁ? କହିଲା ମୋ ପାଇଁ। କହିଲା ତୋ ପାଇଁ ତ ତୁ ପଢ଼ିଲୁ, ସମାଜର କ'ଣ ହେଲା? କହିଲା କ'ଣ କିଛି ମଙ୍ଗଳ ହେଇନି? କହିଲା ସମାଜର କେତେ ଲୋକଙ୍କର ମଙ୍ଗଳ କରୁଛୁ ୟା ଦ୍ୱାରା କହ, କେତେ ଘର ଯୋଡ଼ିଛୁ କହ। କହିଲା ନା କିଛି କରିନି। କହିଲା ତୋ ପାଇଁ ତ ତୁ ଶିଖିଲୁ, ତୋର ଜ୍ଞାନୀ ବୋଲେଇଲୁ, ମୋର କ'ଣ ଗଲା? ସାଇଟି ହ। ପ୍ରଥମ ଲୋକ ପଳେଇଲା। ଦ୍ୱିତୀୟ ଲୋକକୁ ଡାକିଲେ ଯମ। କହିଲା ଆରେ ତୁ କ'ଣ? ନା ମୁଁ ସ୍ୱର୍ଗକୁ ଯିବି। କ'ଣ କରିଛୁ ତୋ ଜୀବନରେ? କହିଲା ମୁଁ ବହୁତ ଯଜ୍ଞ କରିଛି। ହଁ, ଆଉ କ'ଣ କରିଛୁ? ଯାଗଯଜ୍ଞ ବହୁତ କରିଛି, ବହୁତ ପ୍ରତିଷ୍ଠା କରିଛି, ବହୁତ ମନ୍ଦିର ପ୍ରତିଷ୍ଠା କରିଛି, ମୁଁ ଜଣେ ବଡ଼ କର୍ମକାଣ୍ଡୀ ବ୍ରାହ୍ମଣ, ବହୁତ ବଡ଼ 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 ଜିନିଷ କରିଛି। କହିଲେ ଠିକ୍ ଅଛି। ଆରେ କର୍ମ କରିଛୁ, ଦକ୍ଷିଣା ଯଜମାନ ପାଖରୁ ଆଣିଛୁ ଟି ନା? ହଁ, ଦକ୍ଷିଣା ଭଲ ଟାଣି ଟାଣିକି ଆଣିଛି। କହିଲା ଆଡ଼ ହ। କହିଲା କାହିଁ? କହିଲା ତୁ ତ ଦକ୍ଷିଣା ନେଇକି ପଇସା ନେଇକି ଯଜ୍ଞ କାମ କଲୁ, ତୁ କ'ଣ ମାଗଣାରେ କରିଛୁ? ଆଡ଼ ହ। କହିଲା ତାହେଲେ ମୁଁ ସ୍ୱର୍ଗକୁ ଯିବିନି? କହିଲା ପ୍ରଶ୍ନ ଉଠୁନି, ଆଡ଼ ହ। ସିଏ ଆଡ଼ ହେଇଗଲା। ତୃତୀୟ ଲୋକକୁ ଡାକିଲେ ଯମ, ଆରେ ତୁ କ'ଣ କରୁଛୁ? କହିଲା ଆଜ୍ଞା ମୁଁ ଜଣେ କୃଷକ, ମୁଁ ଜଣେ ଚାଷୀ, ଚାଷ କରିବା ମୋ କାମ। ଚାଷ କରିସାରି ଫସଲ ଉତ୍ପାଦନ କରେ ଏବଂ ଲୋକମାନେ ମୋ ଫସଲ ନେଇକି ଖାଆନ୍ତି। ମୋରି ଫସଲରେ କେତେ ପ୍ରାଣୀ କୁଟୁମ୍ବଙ୍କର ପେଟ ମୁଁ ପୋଷେ ଏବଂ ଖରା ଦିନରେ ରାସ୍ତା କଡ଼ରେ ଗଛ ମୂଳରେ ମୁଁ ପାନୀୟ ଜଳ ଯୋଗାଏ। ଲୋକମାନେ ଖରାରେ ଯେତେବେଳେ ସେ ବାଟୋଇ ଯାଆନ୍ତି, ସମସ୍ତଙ୍କୁ ପାଣି ଟିକିଏ ଦିଏ ପିଇବାକୁ। ଆଉ ଯଦି କ୍ଷୁଧାର୍ତ କୌଣସି ଭୋକିଲା ଲୋକ ଆସେ, ସେମାନଙ୍କୁ ଖାଇବାକୁ ମଧ୍ୟ ଦିଏ। ଯଦି କିଏ ବିଶ୍ରାମ ଚାହାନ୍ତି, ମୋ ଘରେ ଆଣିକି ବିଶ୍ରାମ ଦିଏ। ଏବଂ ଯେତେ ପାରିଛି ଲୋକଙ୍କ ପାଇଁ ସେବା କରିଛି। ଗାଁରେ ଗୋଟିଏ ଛୋଟିଆ ସ୍କୁଲଟିଏ କରିଛି, ଛୁଆମାନେ ଏଥିରେ ପାଠ ପଢ଼ୁଛନ୍ତି। ଗୋଟିଏ ଅନାଥାଶ୍ରମ କରିଛି। ମୁଁ ଗରିବ ଲୋକ, ଅନାଥାଶ୍ରମରେ କିଛି ଲୋକଙ୍କର, ଅନାଥ ଲୋକମାନେ କିଛି ଦାନା ପାଉଛନ୍ତି। କିଛି କିଛି କରିଛି, ଏତିକି କାମ କରୁଛି। ମୁଁ କହୁନି ମୁଁ ସ୍ୱର୍ଗକୁ ଯିବି ବୋଲି, କିନ୍ତୁ ମୁଁ ଭାବୁଛି ଆପଣ ମୋତେ ମନା କରିବେନି। ଯମ ଅନେଇଲେ, କହିଲେ ମୋ ଆଙ୍ଗୁଳି ଧ। କହିଲା କ'ଣ? କହିଲା ପଳା ସ୍ୱର୍ଗକୁ ସିଧା, ଏ ଆଙ୍ଗୁଳିଟା ଧରିକି ଭିତରକୁ ପଳିଆ। କୃଷକ ଗଲା ଭିତରକୁ, ଏ ଦି ଜଣ ଠିଆ ହେଇଛନ୍ତି। କହିଲା କ'ଣ ଆମେ କିଛି ପାରିବୁନି? କହିଲା ନାଇଁ। ହେ ବ୍ରାହ୍ମଣ ଗୋସାଇଁ, ଯମ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ବ୍ରାହ୍ମଣ ଦେବତା ଆପଣ, ଆପଣଙ୍କୁ ସ୍ୱର୍ଗ କେହି ମନା କରିପାରିବନି। କିନ୍ତୁ ମନେ ରଖନ୍ତୁ, ଯୋଉ ବ୍ରାହ୍ମଣମାନେ କର୍ମକାଣ୍ଡ କରନ୍ତି ଯଜମାନ ମାନଙ୍କୁ କ'ଣ ତାଙ୍କର ମଙ୍ଗଳ ପାଇଁ, ପୁରର ହିତ ସାଧନ ପାଇଁ, ତାଙ୍କ ନାଁ ହେଉଛି ପୁରୋହିତ। କିନ୍ତୁ ଯଜମାନ ପାଖରେ ଆଜି ଅର୍ଥ ନାହିଁ, ଦକ୍ଷିଣା ଦେଇପାରୁନି, ଗୋସେଇଁ 50ଟି ଟଙ୍କା ଦଉଛି, ଗ୍ରହଣ କର। ହଁ ରେ ବାପା, ଯାହା ଅଛି ଦେ। ଏଇମାନଙ୍କୁ କହନ୍ତି ଠିକ ପୁରୋଧା। ଦେଖ, ରାଗ କରିବେନି ଆଜ୍ଞା। କ'ଣ ମୁଁ ତୋର ଗୋଟେ ପୂଜା କଲି, ତୁ ମୋତେ 50 ଟଙ୍କା ଦଉଛୁ, ତୁ କ'ଣ ମୋତେ ଭିକାରୀ ଭାବିଲୁ? ରକ୍ତ ପଇସା 200 ଟଙ୍କା ଦବୁ ତ ନେବି, ନହେଲେ ନେବିନି। ଏଇଟା ଠିକ ନୁହେଁ ଆଜ୍ଞା, ଏଇଟା ଠିକ ନୁହେଁ। ଯେଉଁମାନେ ପୁରୋହିତ, ସେମାନେ ପୁରର ହିତ ସାଧନ କରନ୍ତି, ସେଇଥିପାଇଁ ବ୍ରାହ୍ମଣଙ୍କୁ ଦେବତା କୁହାଯାଏ। ଏ ଗୋସାଇମାନେ, ଯଜମାନଙ୍କୁ ଡିମାଣ୍ଡ କରନ୍ତୁନି ଆଜ୍ଞା, ଯାହା ଦଉଛନ୍ତି ନା ହସି ହସି ଗ୍ରହଣ କରନ୍ତୁ। ତା ଦ୍ୱାରା ଆପଣଙ୍କର ମଙ୍ଗଳ, ଯଜମାନର ମଧ୍ୟ ମଙ୍ଗଳ। ସମସ୍ତଙ୍କୁ କହିଦେଲେ, ଯମ ବିଦା କରିଦେଲେ। କହିଲେ ଶୁଣ, ଯିଏ ଅନ୍ୟ ପାଇଁ ବଞ୍ଚେ ତା ପାଇଁ ସ୍ୱର୍ଗର ଦ୍ୱାର ଖୋଲା ହେଇଥାଏ, ଯିଏ ନିଜ ପାଇଁ ବଞ୍ଚେ ତା ପାଇଁ ସବୁ ଦ୍ୱାର ବନ୍ଦ ହେଇଯାଏ। ବାପା ମାନେ ଅନ୍ୟ ପାଇଁ ବଞ୍ଚନ୍ତୁ, ସବୁ ଦୁଆର ଗୁଡ଼ାକ ଖୋଲା ହେଇଯାଉ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ନୃସିଂହ ପୁରାଣରେ ଅଛି, ରାତ୍ର ସମୟରେ ପଇଡ଼ ପିଇବେ ନାହିଁ, ସୂର୍ଯ୍ୟ ଅସ୍ତ ପରେ ପଇଡ଼ ପିଇବେ ନାହିଁ ଏବଂ କଇଥ ଖାଇବେ ନାହିଁ। କାରଣ ରାତିରେ କଇଥ ଖାଇଲେ ଅଲକ୍ଷ୍ମୀ ବାସ କରେ। ଏକଥା ନୃସିଂହ ପୁରାଣରେ ଅଛି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।